ଧାନମଣ୍ଡିର ଅବ୍ୟବସ୍ଥା ନେଇ ଗର୍ଜିଲେ ଚାଷୀ। ଏମରାମପୁର ଭବାନୀପାଟଣା ମୁଖ୍ୟ ରାସ୍ତା କଲେ ଅବରୋଧ। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଶେରଗଡ଼ଠାରେ ଆଜି ଧାନମଣ୍ଡିର ଅବ୍ୟବସ୍ଥା ଏବଂ କୁଇଣ୍ଟାଲ ପିଛା 12 କେଜି କାଟିବା ନେଇ ତାତିଛନ୍ତି ଚାଷୀ ଏବଂ ଏମରାମପୁର ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଶେରଗଡ଼ ନିକଟରେ ଆଜି ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଯେପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ଆଜ୍ଞା, ଆଜି ଆପଣ ଏଇଟା କାଁ ଥିଲା ଆପଣ ଏଇ ଯେନ୍ କହୁଛନ୍?
ଦେଖନ୍ତୁ ସାର୍, ଇମାନଙ୍କର ମନମୁଖୀ କଟିଂ ଚାଲିଛେ ଧାନ, ଯେନ୍ଟାକି ମାନେ ଆମର ଧାନକେ ଆସିଲେ ଆର୍ କହିଲେ ଯେ 12 କେଜି କାଟିଲେ ଆରୁ ବସ୍ତା କିଛି ରିଟର୍ନ ନେଇଦେଉ ଆରି ଭଳିଆ ଜିନିଷ କଲେ। ଆରୁ ଯେତେବେଲେ ଆମେ କହିଲୁ, ଚାଷୀ ଡିମାଣ୍ଡ ହେଲା 3ରୁ 4 କେଜି କାଟ, ଆର୍ କାଁ ଥିଲି ଆପଣ ଅଧିକା କାଟିବେ ବୋଲି ଆମେ କହିଲୁ। ତ ସେଇ ଭିତରେ ସେମାନେ କାଣା କଲେ, ସୋସାଇଟି ବାଲେ ସାମାନ ପତ୍ର ସବୁ ଫିଙ୍ଗିଦେଲେ ଆର୍ ପଳାଲେ, ଜାଗା ସବୁ ଏଇଟା କରିଦେଲେ, କହିଲେ ତମର ଧାନ ନେଇ ଉଠେ ଆଜି ଠାନୁ ବୋଇଲେ ଗୋଟେ ଡିମାଣ୍ଡ କରିଦେଲେ ସାର୍। ଯାହାଫଳରେ ଆମେ ଚାଷୀମାନେ ସବୁ ଅସନ୍ତୋଷ ହେଇକରି ଆସିକରି ଆମେ ରାସ୍ତା ରୋକ କରିବା ବାଧ୍ୟ ହେଲୁ। ଯେହେତୁ ଆମର ଗୋଟେ ସୋସାଇଟିରେ ତ ଆମେ ଧାନ ନେଇ ଘିନବା, ତ ଆମର ଧାନ କିଏ ଘିନବା ସେଟା ଆମକୁ ଜଣେଇଦେଲେ ଆମେ ସେ ତାର ପାଖେ ଧାନ ନେବୁ।
ଏ କିଛି ପଦକ୍ଷେପ ନେଇଛନ୍ତି ନା ନାହିଁ?
ପଦକ୍ଷେପ ସାର୍, ଆମେ ଏଇଟା ଆଜି ଯେନ୍ଟା ନେଇଛୁ, ଏଇଟା ଆଗେ ପଦକ୍ଷେପ ଅଛି। କିନ୍ତୁ ଆଗାମୀ ଦିନରେ ଯେହେତୁ ଆମର ଡିମାଣ୍ଡ ଫୁଲଫିଲ୍ ନାଇଁ ହେବା ବୋଲେ ଆଗାମୀ ଦିନରେ ତ ସେଇଟା ରୋଡ ଆମର ରାସ୍ତା ରୋକ ହେଲା, କିନ୍ତୁ ବାଧ୍ୟ ହେଇକରି କଲେକ୍ଟର ପାଖକେ ଯିମୁ, କଲେକ୍ଟର ଆମ ଧାନ କେନେ ଦେବେ ଯେ ସେଟା ସବୁ ଆଗାମୀ ଦିନରେ କଲେକ୍ଟର ଅଫିସକେ ନେଇକରି ଆମେ ଧାନ ରଖମୁ।
ଧନ୍ୟବାଦ।
ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।